ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ଆଜି ମୁଁ ପୁଣି ଆସିଛି MLA ସାର୍ଙ୍କ ସହିତ ଦେଖା କରିବା ପାଇଁ। ତ ଦେଖା କରିକି ଯିବି ବୋଲି ସକାଳୁ ହିଁ ଆସିବା କଥା, କିନ୍ତୁ ସକାଳେ ମୁଁ ଗାଡ଼ି ପାଇଲିନି କି ସେମିତି ସାଙ୍ଗ ପିଲା ବି ପାଇଲିନି, ସମସ୍ତେ ଡ୍ୟୁଟି ପଳେଇଲେ। ତ 9ଟା 10ଟା ଭିତରେ ଆସିବା କଥା, ଆସିପାରିଲିନି। ତ ଏବେ ଆସିଛି, ଟାଇମ୍ ପାଖାପାଖି 2:30 ପାଖାପାଖି ହେଲାଣି। ତ ସାଙ୍ଗ ପିଲା ବି, ଏ ଗାଡ଼ି ଯିଏ ଚଲାଉଛି ସେ ସାଙ୍ଗ ପିଲା ବି ଡ୍ୟୁଟି ଯାଇଥିଲା, ତ ସିଏ ଆସିଲା ପରେ ଯାଇକି ଆସିଛି। ମୁଁ ତାକୁ ରିକ୍ୱେଷ୍ଟ କରିକି କହିଲି, ଚାଲ ସାଙ୍ଗ ଟିକେ ନେଇକି ଛାଡ଼ିବୁ MLA କ୍ୟାମ୍ପରେ ବୋଲି। ତ ଆସିଛି ଏବେ। ସେପଟେ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ତ MLA camp ତଳ ପଟେ ଯେଉଁ କ୍ୟାମ୍ପଟା ଅଛି ଦେଖିପାରୁଥିବେ, ଏପଟେ କ୍ୟାମ୍ପ ଅଛି, ସେଇଠି ଅଛୁ ଏବେ। ତ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ, ସେପଟେ ଜାଗା ନାହିଁ ଗାଡ଼ି ରଖିବା ପାଇଁ। ତ ବହୁତ ଲୋକ ଅଛନ୍ତି ତାଙ୍କ ସହିତ ଦେଖା କରିବା ପାଇଁ, କାହାର କେମିତି କାମ ଅଛି ସମସ୍ତେ ଆସିଛନ୍ତି କହିବା ପାଇଁ, ଦେଖା କରିବା ପାଇଁ। ପାରୁଥିବେ କେତେ ଗୁଡ଼ିଏ ଲୋକ ଭିଡ଼ ଅଛନ୍ତି ଏଇଠି। ତ ସେପଟେ ବି ଜାଗା ନାହିଁ, ସେପଟେ ଜାଗା ଅଛି, ସେପଟେ ବି ଗାଡ଼ି ଠିଆ କରିବା ପାଇଁ ଜାଗା ନାହିଁ, ଆଉ ଏପଟେ ବି ଜାଗା ନାହିଁ। ସେ ଭିତରେ ଅଛି, କିନ୍ତୁ ସେ ଭିତରକୁ ଯାଇ ହେବନି, ଏଠି ରାସ୍ତା ଜାମ୍ ଅଛି ଛକରେ। ତ ତା ତଳେ ଆମେ ଅଛୁ, MLA camp ସେପଟେ ରହିଲା, ତା ତଳେ ଅଛୁ। ଏଇଠି ଗୋଟେ କ୍ୟାମ୍ପ ଅଛି, ଏଠି ଗାଡ଼ି ଠିଆ ହେଇଛି। ତ ମୁଁ ଏଠି ବସିଛି ଗାଡ଼ି ଭିତରେ, ସାଙ୍ଗ ପିଲା ଯାଇଛି ସେପଟେ ବାହାରକୁ ଟିକେ। ତ ସିଏ ଆସିଲେ ଆମେ ଏକା ସାଙ୍ଗରେ ଯିବୁ ମିଶିକି ତା ସାଙ୍ଗେ ସାର୍ ସାଙ୍ଗେ ଦେଖା କରିବା ପାଇଁ। ତ ସିଏ ସେପଟେ ଅଛି। ଏଇଠି ପଡ଼ିଆ ଦେଖିପାରୁଥିବେ, ଏପଟେ କ୍ରିକେଟ ଖେଳ ହେଉଛି, ଛୋଟ ପଡ଼ିଆଟେ, ସବୁ ପିଲା ଖେଳୁଛନ୍ତି ଏଇଠି। ଏଠି ଗୋଟେ ସାହି ପାଖରେ ଅଛି, ଏଇଠି ଏପଟେ CHP ବୋଲି କୁହନ୍ତି। ତ ସେଠି ହଟିଂ ଗୋଟେ ଅଛି, ସେଇ ପିଲା ସବୁ ଏଠି ଖେଳୁଛନ୍ତି। ତ ଏଠି ମୁଁ ଗାଡ଼ି ଭିତରେ ବସିଛି। ଆଜି ସକାଳୁ ହିଁ ଆମ ପଟେ ପାଗ ମେଘୁଆ କରିଛି, ତ ସକାଳୁ ମୁଁ ଆସିପାରିଲିନି। ସାଙ୍ଗ ପିଲା ବି ସେମିତି କେହି ନଥିଲେ, ଘରେ ହିଁ ଥିଲି। ତ ସାଙ୍ଗ ପିଲା ଡ୍ୟୁଟିରୁ 12ଟା 12:30 ଭିତରେ ଆଇଲା, ସେ ତ କହିଲା ଖାଇ ପିଇକିନା ଯାଇକି ଯାଇପାରିବି, ମୁଁ ଖାଇନି ସକାଳୁ କହିଥିଲା ମୋତେ। ତ ତାକୁ ଦେଖା କରିବା ପାଇଁ ମୁଁ ଯିବି, ଆଉ ଆସେ ଟିକେ ଗାଡ଼ିରେ ଯିବା ତୋର ମୋର, ତାକୁ କହିଲି। ସେ କହିଲା ହଉ ଯିବା। ମୁଁ ସିଏ ଖାଇ ପିଇକିନା ଆସିଲା ବେଳକୁ ଆମର ଟାଇମ୍ ହେଇଗଲା 2:30। ତ ଏବେ ସାର୍ ସହିତ ଦେଖା କରିବା ପାଇଁ ମୁଁ ଆସିଛି। ତ ଦେଖା ହେବ କି ନାହିଁ କହିପାରିବିନି, ବହୁତ ଲୋକ ଭିଡ଼ ଅଛନ୍ତି। ତ ସକାଳୁ ମୁଁ ଶୋଇଥିଲି, ଆଉ କେନ୍ସିଆଡ଼େ ସେମିତି ଯିବା ପାଇଁ ବି ଇଚ୍ଛା ହେଉନି। ସକାଳୁ ହିଁ ବହୁତ ଶୀତ ଲାଗୁଛି ଆମ ପଟେ, ମେଘୁଆ କରିଛି ଟିକେ ଟିକେ, ବେଳେବେଳେ ବର୍ଷା ହେଇଯାଉଛି ଝିପିରି ଝିପିରି। ତ କେନ୍ସିଆଡ଼େ ଯାଇ ହେଉନି। ଆଉ ସେମିତି ବାଇକ୍ ବାଲା ବି ସାଙ୍ଗ ପିଲା କେହି ନାହାନ୍ତି, ଡ୍ୟୁଟି ସମସ୍ତେ ଯାଇଛନ୍ତି। ତ ଏବେ ଆସିଛି ଦେଖା କରିବା ପାଇଁ, କ'ଣ ହେଉଛି ଦେଖିବା। ମୁଁ କହିବି ମୋର ଏମିତି ସେମିତି ଅସୁବିଧା, ଆଉ ମୋର କିଛି କ୍ଷତିପୂରଣ ମିଳିନି। ଯେଉଁ କମ୍ପାନୀ ଟ୍ରେନରେ ମୋର ଗୋଡ଼ କଟିଥିଲା, ସେ କମ୍ପାନୀ ବାଲା ଡ୍ୟୁଟି ଖଣ୍ଡେ ଦେବ ବୋଲି କହିଥିଲା, କିନ୍ତୁ ଡ୍ୟୁଟି ବି ଏପର୍ଯ୍ୟନ୍ତ ମିଳିନି। ତ ସେ ବିଷୟରେ ମୁଁ କଥା ହେବା ପାଇଁ ବହୁତ ଦିନରୁ ଦେଖା କରୁଛି ତା ସାଙ୍ଗରେ। ତ ଆଜି ହେବ କାଲି ହେବ ହେଇ ହେଇ ଦେଖା ହେଇପାରୁନି। ତ ଦୁଇଥର ଦେଖା ହେଇସାରିଲାଣି, ତ ଡକୁମେଣ୍ଟ ବି ନେଇସାରିଲେଣି ମୋଠୁ। ତ ପୁଣି ଆଜି ଆଉ ଥରେ ଦେଖା କରିବାକୁ ପଡ଼ିବ। ମୋତେ 4-5 ଦିନ ଟାଇମ୍ ଦେଇଥିଲେ, ଯଦି ସେ ଭିତରେ ଯଦି ନହେଲା ପୁଣି ଆଉ ଥରେ ଦେଖା କରିବା ପାଇଁ। ତ 4-5 ଦିନ ହେଇଗଲାଣି। ତ ଆଜି ପୁଣି ଆସିଛି, ଦେଖା କରିବି କ'ଣ ହେଉଛି। ତ ମୁଁ ଏକୁଟିଆ ଏବେ ଯିବିନି, ସାଙ୍ଗ ପିଲା ଆସିଲେ ଯାଇକି ମୁଁ ଯିବି। ଆଉ ଆଜି ସକାଳୁ ମୁଁ ଦାଢ଼ି କାଟିବା ପାଇଁ ଯାଇଥାନ୍ତି, ଦାଢ଼ି ନିଶ, ଆଉ 1.5 ମାସ ପାଖାପାଖି ହେଇଗଲାଣି ମୁଁ ଚୁଟି ଦାଢ଼ି କାଟିବାର, ତ ବଢ଼ିଗଲାଣି ଦେଖିପାରୁଥିବେ। ଆଜି କାଟିବାର ଥିଲା, କିନ୍ତୁ ଯାଇଥିଲି ଦୋକାନକୁ, ସେଲୁନ୍ ବନ୍ଦ ଥିଲା, ତ ସେପଟେ ବି କିଛି ହେଇପାରିଲାନି। ତ ଘରେ ହିଁ ତାପରେ ମାନେ ଘରକୁ ଆସିକି ତାପରେ ଘରେ ହିଁ ଥିଲି। ଏପଟେ ଆସିବା କଥା ସକାଳେ 9ଟା 10ଟା ବେଳେ ଟାଇମ୍ ଥିଲା, କିନ୍ତୁ ଆସିପାରିଲିନି। ସେମିତି ସୁବିଧା ବି ମୋର ନାହିଁ, ସାଙ୍ଗ ପିଲା ମିଳିଲେ ଯାଇକି ମୁଁ ଆସିପାରିବି, ନହେଲେ ସେମିତି ମୁଁ ଏକୁଟିଆ ଆସିପାରିବିନି। ତ ଆଜି ମୁଁ ଦେଖା କରିବି। ତ ଆଜିର ଭିଡ଼ିଓରେ ସେତିକି ଥିଲା ଭାଇ और ଭଉଣୀମାନେ, ମୁଁ ଦେଖା କରିକି ଯିବି। ତ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ମୁଁ ଜଣେଇବି ଆପଣମାନଙ୍କୁ। ତ ରହିଲି, ଏ ଭିଡ଼ିଓରେ ସେତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।